ଚାଲିଛି ଗଣତନ୍ତ୍ରର ମହାପର୍ବ 2024 ସାଧାରଣ ନିର୍ବାଚନ। ପରନ୍ତୁ ଗଣତନ୍ତ୍ରର ଆଢ଼ୁଆଳରେ ଏହି ନିର୍ବାଚନ ପରିଚାଳନାରେ ବଢ଼ୁଛି ସରକାରୀ ଦଳ ଏବଂ ସରକାରୀ ଅଧିକାରୀଙ୍କ ଦୌରାତ୍ମ୍ୟ। ଏଥିରେ ନିରପେକ୍ଷତା ସହ ନିୟନ୍ତ୍ରଣ ହରାଉଛି ପୋଲିସ। ସରକାରୀ ଦଳ ପ୍ରତି ଆସୁଥିବା ବିରୋଧାଭାସକୁ ପ୍ରତିହତ କରିବାକୁ ଯାଇ ନିଜେ ସୃଷ୍ଟି କରୁଛି ଅଜବ କାଣ୍ଡ। ପ୍ରଥମରୁ ନିୟନ୍ତ୍ରଣ ହରାଇଥିବା ଏବଂ ଆମ ପୋଲିସର ସ୍ଲୋଗାନକୁ ପରିବର୍ତ୍ତନ କରି ତାଙ୍କ ପୋଲିସ ଆଖ୍ୟାରେ ଜନସାଧାରଣଙ୍କ ସୁରକ୍ଷା ବଦଳରେ ସରକାରୀ ଦଳକୁ ସୁରକ୍ଷା ଦେଉଛି ପୋଲିସ। ସରକାରୀ ଦଳ ପ୍ରତି ବିମୁଖ ଥିବା ନିରୀହ ଜନସାଧାରଣଙ୍କୁ ସାମ୍ୟ ସୁଯୋଗ ଦେଖି ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ନାଁରେ କରୁଛି ନିର୍ଦ୍ଧୁମ ପ୍ରହାର। ଏହା ସହ ଭିଡ଼ ନିୟନ୍ତ୍ରଣ ନାଁରେ ସୃଷ୍ଟି କରୁଛି ଅପ୍ରୀତିକର ପରିସ୍ଥିତି। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ, ଯେଉଁଠି ଅନ୍ଧ ହୋଇଗଲା ଗଞ୍ଜାମ ପୋଲିସ। ଥାନା ପରିସରରେ ଏକ ଅଭାବନୀୟ ସ୍ପର୍ଶକାତର ଘଟଣାରେ ଗଞ୍ଜାମ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଅସହ୍ୟ ଜନସାଧାରଣଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ଉତ୍କ୍ଷିପ୍ତ ପୋଲିସ ଭାଙ୍ଗି ରୁଜି ଚୁରମାର କରିଦେଇଛି ସାମ୍ବାଦିକଙ୍କ ବାଇକ୍ ଏବଂ କାର୍। ପୋଲିସର ସାମ୍ବାଦିକଙ୍କ ଉପରେ ଏତେ ରାଗ କାହିଁକି? ଖଲିକୋଟ ଥାନା ଆଗରେ ଆଜି ବିକ୍ଷୋଭ ଚାଲିଥିବା ବେଳେ ଘଟଣାସ୍ଥଳରେ ରହିଥିଲା ସାମ୍ବାଦିକଙ୍କ ମୋଟରସାଇକେଲ। ମୋଟରସାଇକେଲ ଏବଂ କାରରେ ପ୍ରେସ୍ ଷ୍ଟିକର ସହ ସାମ୍ବାଦିକଙ୍କ ଲୋଗୋ ମଧ୍ୟ ରହିଥିଲା। କିନ୍ତୁ ଆକ୍ରୋଶମୂଳକ ଭାବେ ପୋଲିସ 10ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଦେଇଥିଲେ। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଘଟିଥିବା ଏହି ଘଟଣାର ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଭଙ୍ଗାଯିବାକୁ ବିରୋଧ କରି ଖଲିକୋଟ ଥାନା ଆଗରେ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିଲେ ସାମ୍ବାଦିକ। ଥାନା ଆଗରେ ସାମ୍ବାଦିକଙ୍କ ଧାରଣା ପରେ କ୍ରିୟାଶୀଳ ହୋଇଥିଲା ପୋଲିସ। ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଘଟଣାର ସମାଧାନ କରିଥିଲେ। କ୍ଷତିଗ୍ରସ୍ତ ହୋଇଥିବା ସାମ୍ବାଦିକଙ୍କ ମୋଟରସାଇକେଲ ଏବଂ କାରର ମରାମତି କରିବାକୁ ସମ୍ମତି ପ୍ରଦାନ ପରେ ହଟିଥିଲା ସାମ୍ବାଦିକଙ୍କ ଧାରଣା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।